ବଣ୍ଟନ ପରେ ମୋହନ ମନ୍ତ୍ରିମଣ୍ଡଳ ଆଗରେ 100 ଦିନର ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଛନ୍ତି ଗୃହ, ଅର୍ଥ ଭଳି ଛଅ ଗୁରୁତ୍ୱପୂର୍ଣ୍ଣ ବିଭାଗ। ପାଞ୍ଚ ମନ୍ତ୍ରୀଙ୍କ ପାଖରେ ତିନୋଟି ଲେଖାଏଁ ଡିପାର୍ଟମେଣ୍ଟ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ରାଜସ୍ୱରେ ବଳକା, ହେଲେ ବିକାଶରେ ପଛୁଆ ଓଡ଼ିଶା। ମୋହନ ସରକାରରେ କେଉଁ କ୍ଷେତ୍ରକୁ ମିଳିବ ପ୍ରାଥମିକତା? ନିଯୁକ୍ତି, ନୂଆ ଶିଳ୍ପ ଓ ଜଳ ବିବାଦ ସବୁଠୁ ବଡ଼ ଆହ୍ୱାନ। ପ୍ରଥମ ବଜେଟ୍ ଓ ଲୋକାଭିମୁଖୀ ସ୍କିମ୍କୁ କିଭଳି କରିବେ ପରିଚାଳନା, ତା ଉପରେ ନଜର। ଚାରିଦ୍ୱାର ଖୋଲିବା ପରେ ଶ୍ରୀମନ୍ଦିରରେ ଅସମ୍ଭବ ଭିଡ଼। ଗରମ ଓ ଗୁଳୁଗୁଳି ସାଙ୍ଗକୁ ସାତ ପାହାଚ ଓ ଗରୁଡ଼ ଖମ୍ବ ପାଖରେ ଭକ୍ତ ଚୁଣ୍ଟାଚୁଣ୍ଟି। ଆଇନ ମନ୍ତ୍ରୀ କହିଲେ, ରଜ ଛୁଟି ପାଇଁ ଏ ସ୍ଥିତି। ସେବାୟତ ବତାଇଲେ ଭିଡ଼ ରୋକିବା ଉପାୟ, ମୁହଁ ଖୋଲିଲେ ଜଗୁନି। ଶ୍ରୀକ୍ଷେତ୍ରରେ ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ସୁପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଉଚ୍ଚସ୍ତରୀୟ ବୈଠକ। ଯାତ୍ରା ପ୍ରକ୍ରିୟା ଓ ସମନ୍ୱୟ ନେଇ ସିଏମ୍କୁ ଅବଗତ କଲେ ଡିଜିପି ଓ ଆଇନ ମନ୍ତ୍ରୀ। ଆଗକୁ ପରିଚାଳନା କମିଟି ସହ ଆଲୋଚନା। ରାୟଗଡ଼ାରେ କାୟା ବଢ଼ାଉଛି ଡିପ୍ଥେରିଆ। ମୁନୁଷପଦର ଗାଁରେ ବଢୁଛି ମୃତ ଓ ସଂକ୍ରମିତ ଶିଶୁଙ୍କ ସଂଖ୍ୟା। ପାଞ୍ଚ ପିଲାଙ୍କ ମୃତ୍ୟୁ ଡିପ୍ଥେରିଆ ଜନିତ ବୋଲି ସ୍ୱାସ୍ଥ୍ୟ ବିଭାଗର ସୂଚନା ପରେ ଗ୍ରାଉଣ୍ଡ ଜିରୋରେ ଚାଲିଛି କାରଣ ଖୋଜା। ଟିକାକରଣ ଅଭିଯାନ ଆରମ୍ଭ। ନବୀନ ସରକାର ଅମଳରେ ଗଞ୍ଜାମ ଦେଖିଲାନି ଗୋଟିଏ ବି ମେଗା ପ୍ରକଳ୍ପ। 24 ବର୍ଷର ଶାସନ ପରେ ବି ଅସମ୍ପୂର୍ଣ୍ଣ ସମସ୍ତ ପ୍ରୋଜେକ୍ଟ। ଅଧପନ୍ତରିଆ ଛେଳିଗଡ଼, ଘୋଡ଼ାହାଡ଼ ଡ୍ୟାମ୍ରେ ରହୁନି ପାଣି। ବିଜେପି କହିଲା, ଆମେ ପୂରଣ କରିବୁ ନିର୍ବାଚନୀ ପ୍ରତିଶ୍ରୁତି। ଏବଂ ରଜ ସରିଲା, ତଥାପି ନିଖୋଜ ମୌସୁମୀ। ମାଲକାନଗିରି ଛୁଇଁଥିଲେ ବି ଆଉ ଆଗକୁ ବଢୁନି। ପ୍ରଚଣ୍ଡ ଗରମ ଓ ଗୁଳୁଗୁଳିରେ ସିଝୁଛନ୍ତି ରାଜ୍ୟବାସୀ। 18, 19 ପରେ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ।